ଦିନକର କଥା, ଗୋଟେ ସିଂହ ଜଙ୍ଗଲରେ ଗୋଟେ ଛୁଆକୁ ଜନ୍ମ ଦେଲା। ଆଉ ଜନ୍ମ ଦେବା ପରେ ହିଁ ସେ ସେହି ଜାଗାରେ ମରିଯାଏ। ଆଉ ସେତେବେଳେ ସେହିଠାରେ କେତେ ଗୁଡ଼ିଏ ମେଣ୍ଢି ଯାଉଥିଲେ। ସେ ସିଂହର ଛୁଆ, ଯିଏକି ଏବେ ଏବେ ଦୁନିଆରେ ପାଦ ରଖିଥିଲା, ସେ ସେହି ମେଣ୍ଢା ପଲମାନଙ୍କ ସହ ଚାଲିଗଲା। ଆଉ ଏବେ ସେ ସିଂହ ଛୁଆ ଗୋଟେ ମେଣ୍ଢା ଭଳି ବଢିବାକୁ ଲାଗିଲା। ଆଉ ସେ ମେଣ୍ଢାମାନଙ୍କ ସହ ରହିକରି ସେ ନିଜକୁ ବି ଗୋଟେ ମେଣ୍ଢା ଭାବିବାକୁ ଲାଗିଲା। ସେ କେବେ ବି ମାଂସ ଖାଇଲାନି ଆଉ ସେ ମେଣ୍ଢାମାନଙ୍କ ସହ ମିଶିକରି ଘାସ ଖାଇବାକୁ ଲାଗିଲା। ତାକୁ କିଛି ବି ଆଇଡିଆ ନଥିଲା କି ଗୋଟେ ସିଂହ କେମିତି ରହେ ଆଉ କେମିତି ନିଜ ଜୀବନ କଟାଏ। ଆଉ ତାକୁ ଏଇଆ ବି ଜଣା ନଥିଲା କି ସେ ଗୋଟେ ସିଂହ ଅଟେ, କାରଣ ତା ଚାରିପାଖରେ ମେଣ୍ଢା ଆଉ ମେଣ୍ଢା ହିଁ ଥିଲେ। ଆଉ ସେ ମେଣ୍ଢା ଭଳି ବଢିବାକୁ ଲାଗିଲା। ସେ କେବେ ବି ସିଂହ ଭଳି ଗର୍ଜନ କରିନଥିଲା। ପୁଣି ସମୟ ବିତିବାକୁ ଲାଗିଲା ଆଉ ସେ ସିଂହ ଛୁଆ ଗୋଟେ ୟଙ୍ଗ ସିଂହ ବନିଗଲା। ସେ ମେଣ୍ଢାମାନଙ୍କ ପଲରେ ଅଲଗା ହିଁ ଦେଖାଯାଉଥିଲା, କିନ୍ତୁ ମେଣ୍ଢାମାନଙ୍କ ସହ ରହିକରି ମେଣ୍ଢାମାନଙ୍କୁ ତାର ଅଭ୍ୟାସ ହୋଇଯାଇଥିଲା। ଗୋଟେ ଦିନ ଗୋଟେ ବୁଢ଼ା ସିଂହ ସେ ମେଣ୍ଢାମାନଙ୍କ ପଲରେ ଆକ୍ରମଣ କରିଦେଲା। ଯେତେବେଳେ ସେ ବୁଢ଼ା ସିଂହଟି ଏହି ମେଣ୍ଢାମାନଙ୍କ ପଲରେ ଏହି ୟଙ୍ଗ ସିଂହଟିକୁ ଦେଖିଲା, ତ ସେ ଆଶ୍ଚର୍ଯ୍ୟ ହୋଇଗଲା। ତାକୁ ନିଜ ଆଖି ଉପରେ ବିଶ୍ୱାସ ହେଉନଥିଲା। ସେ ଦେଖିଲା କି ଗୋଟେ ୟଙ୍ଗ ସିଂହ ମେଣ୍ଢା ପଲ ସହ ବୁଲୁଛି। ସେ ଆଗରୁ କେବେ ଏହା ଦେଖିନଥିଲା। ସେ ଏଇଟା ଭୁଲିଗଲା କି ସେ ସେଠାକୁ ମେଣ୍ଢାମାନଙ୍କୁ ଧରିବାକୁ ଆସିଥିଲା। ସେ ଭାବିଲା କି ସେ ସେହି ସିଂହ ସହ କଥା ହେବ ଆଉ ପଚାରିବ କି ଏସବୁ କ'ଣ ହେଉଛି। ସେ ବୁଢ଼ା ସିଂହଟି ସେ ମେଣ୍ଢାମାନଙ୍କ ପଲ ଉପରେ ପୁଣି ଆକ୍ରମଣ କଲା ସେ ସିଂହକୁ ଧରିବା ପାଇଁ। ମେଣ୍ଢା ପଲଟି ଯେମିତି ସେ ବୁଢ଼ା ସିଂହକୁ ଦେଖିଲା, ସେମାନେ ସମସ୍ତେ ନିଜ ଜୀବନ ବଞ୍ଚେଇ ଦୌଡ଼ିବାକୁ ଲାଗିଲେ। ଆଉ ସେ ମେଣ୍ଢା ପଲ ସହ ସେଇ ସିଂହ ବି ନିଜ ଜୀବନ ବଞ୍ଚେଇ ଦୌଡ଼ିବାକୁ ଲାଗିଲା। କିଛି ସମୟ ପରେ ସେ ବୁଢ଼ା ସିଂହଟି ସେ ୟଙ୍ଗ ସିଂହଟିକୁ ଧରି ପକେଇଲା। ବୁଢ଼ା ସିଂହଟି ସେ ୟଙ୍ଗ ସିଂହକୁ କହିଲା କି, ଆରେ ବୋକା, ତୁ ମତେ ଦେଖିକରି କାହିଁକି ଦୌଡୁଛୁ? ୟଙ୍ଗ ସିଂହଟି କାନ୍ଦି କାନ୍ଦି କରି କହିଲା, ପ୍ଲିଜ ମତେ ଛାଡ଼ିଦିଅ, ମୁଁ ଏକ ସାଧାରଣ ମେଣ୍ଢା ଅଟେ, ମତେ ଯିବାକୁ ଦିଅ। ସେ ସେହି ବୁଢ଼ା ସିଂହକୁ ଦେଖିକରି ଗୋଟେ ମେଣ୍ଢା ଭଳି ଥରୁଥିଲା। ବୁଢ଼ା ସିଂହଟି ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଆଉ ସେ ବୁଝିଗଲା ଏଠି କ'ଣ ହେଉଥିଲା। ସେ ବୁଢ଼ା ସିଂହଟି ସେ ୟଙ୍ଗ ସିଂହକୁ ଗୋଟେ ନଦୀ ପାଖକୁ ନେଇକରି ଗଲା। ୟଙ୍ଗ ସିଂହଟି ସେଠାରୁ ଦୌଡ଼ିବାକୁ ଚେଷ୍ଟା କରୁଥିଲା, କିନ୍ତୁ ବୁଢ଼ା ସିଂହଟି ତାକୁ ନଦୀ ଭିତରକୁ ଠେଲିକରି କହିଲା କି ନିଜେ ନିଜକୁ ଏଇ ପାଣି ଭିତରେ ଦେଖ। ନଦୀର ପାଣି ପୁରା ଶାନ୍ତ ଥିଲା। ବୁଢ଼ା ସିଂହଟି ୟଙ୍ଗ ସିଂହକୁ କହିଲା କି ନିଜ ଫେସ୍କୁ ଏ ନଦୀରେ ଦେଖ ଆଉ ମୋ ଫେସ୍କୁ ଦେଖ, ନିଜ ବଡିକୁ ଏ ନଦୀରେ ଦେଖ ଆଉ ମୋ ବଡିକୁ ଦେଖ। ସେ ୟଙ୍ଗ ସିଂହଟି ଡରିକରି ନିଜ ଫେସ୍କୁ ନଦୀରେ ଦେଖିଲା। ଆଉ ଯେମିତି ସେ ନିଜ ଫେସ୍କୁ ନଦୀରେ ଦେଖିଲା, ତ ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଦେଖିଲା କି ସେ ଗୋଟେ ମେଣ୍ଢା ଭଳି ନୁହଁ, ବରଂ ଗୋଟେ ସିଂହ ପରି ଦେଖାଯାଏ। ସେ ରିଆଲିଟିକୁ ବୁଝିପାରିଲା କି ସେ ଗୋଟେ ମେଣ୍ଢା ନୁହଁ, ବରଂ ଗୋଟେ ସିଂହ ଅଟେ। ଆଉ ଗୋଟେ ସେକେଣ୍ଡରେ ହିଁ ସେ ଗୋଟେ ସିଂହ ଭଳି ଗର୍ଜନ କଲା। ତା ଗର୍ଜନ ଶୁଣି ପୁରା ଜଙ୍ଗଲ ଥରି ଉଠିଲା। ସେ ନିଜ ନିଜକୁ ଚିହ୍ନି ପାରିଲା, ନିଜ ପାୱାରକୁ ଚିହ୍ନି ପାରିଲା। ଆଉ ସେ ନିଜେ ନିଜ ଭିତରେ ଏମିତି ଏକ ଶକ୍ତିକୁ ଅନୁଭବ କଲା, ଯାହା ଆଜି ପୂର୍ବରୁ କେବେ ବି ଅନୁଭବ କରିନଥିଲା। ତାପରେ ସେ ଭାବିଲା କି ଗୋଟେ ମେଣ୍ଢା ଭଳି ଜିଇଁବା ରିଆଲିଟି ନଥିଲା, ସେଟା କେବଳ ମେଣ୍ଟାଲି କନସେପ୍ଟ ଥିଲା। ଆଉ ଏବେ ସେ ରିଆଲିଟିକୁ ଜାଣିପାରିଥିଲା। ସାଙ୍ଗମାନେ, ଏ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ନିଜ ଭିତରୁ ସେ ୱିକନେସକୁ ବାହାର କର, ଯାହା ତୁମ ଭିତରେ ମିଛ କହି କହି ବସେଇ ଦିଆଯାଇଛି। ତୁମେ ବି ଗୋଟେ ସିଂହ ଭଳି ଅଟ, ଯିଏ ମେଣ୍ଢାମାନଙ୍କ ଭିତରେ ଫସି ଯାଇଛ। ତୁମ ଚାରିପାଖରେ ଯେତେ ବି ଲୋକ ଅଛନ୍ତି, ସେ ତୁମକୁ ଏଇଆ ଫିଲ୍ କରାନ୍ତି କି ତୁମେ ତୁମ ଲାଇଫରେ କିଛି ବି କରିପାରିବନି, କାରଣ କୋଉଠି ନା କୋଉଠି ତୁମେ ବି ସେମାନଙ୍କ ସହ ରହି ରହି କରି ସେମାନଙ୍କ ଭଳି ବନିବାକୁ ଚେଷ୍ଟା କର। ତୁମକୁ ଏ ଭିଡ଼ରୁ ଅଲଗା ଛିଡ଼ା ହେବାର ଅଛି ଆଉ ନିଜ ପୋଟେନ୍ସିଆଲ ଆଉ ନିଜ ପାୱାର, ନିଜ ଆବିଲିଟିକୁ ଚିହ୍ନିବାର ଅଛି। ଆଉ ଯେଉଁଦିନ ତୁମେ ନିଜ ପାୱାର୍ସ ଆଉ ନିଜ ଆବିଲିଟିକୁ ଚିହ୍ନି ପାରିବ ସେ ସିଂହ ଭଳି, ସେତେବେଳେ ତୁମକୁ ଗର୍ଜନ କରିବାରେ କେହି ବି ରୋକିପାରିବେନି, କେହି ବି ତୁମକୁ ତୁମ ସକ୍ସେସର ରାସ୍ତାଠାରୁ ଭଟକେଇ ପାରିବେନି। ଆଉ ଯଦି ତମେ ଏ କାହାଣୀକୁ ଅନ୍ୟ ଲୋକଙ୍କ ପାଖକୁ ପଠାଇବାକୁ ଚାହୁଁଛ, ତେବେ ଏ ଭିଡ଼ିଓକୁ ଲାଇକ୍ କର, ଯାହାଦ୍ୱାରା ୟୁଟ୍ୟୁବ୍ ଏ ଭିଡ଼ିଓକୁ ଅନ୍ୟ ଲୋକଙ୍କ ପାଖକୁ ପହଞ୍ଚାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ତୁମ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କର ଆଉ ଖୁସିରେ ରୁହ ଆଉ ଜୀବନରେ ଆଗକୁ ବଢ଼। Wish you all the best.